ଆମେ ନବମ ଶ୍ରେଣୀ ହିନ୍ଦୀ ମଞ୍ଜରୀ ବହିର ତୁଳସୀଦାସ ବିଷୟର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଦେଖିନେବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। प्रत्येक पंक्ति को दो या तीन सरल वाक्य में समझाना चाहिए। ପ୍ରତ୍ୟେକ ପଙ୍କ୍ତିକୁ ଦୁଇ ବା ତିନୋଟି ସରଳ ବାକ୍ୟରେ ବୁଝାଇବା ଉଚିତ। 1 ନମ୍ବର ଥିଲା, ପାପ ପୁଣ୍ୟ ଦୋ ବୀଜ ହେ, ବୁବେ ସୋ ଲୁନେ ନିଦାନ। ପାପ ପୁଣ୍ୟ ଦୁଇଟି ମଞ୍ଜି ଅଟେ। ତ ମନୁଷ୍ୟ ଜୀବନରେ ଯେଉଁ କର୍ମ କଲେ ସେଇଭଳି ଭାବରେ ଫଳ ପ୍ରାପ୍ତି ହେବ। तो कवि तुलसीदास जी कहते हैं कि पाप और पुण्य दो बीज है। ତ କବି ତୁଳସୀଦାସ କହିଛନ୍ତି କି ପାପ ପୁଣ୍ୟ ଦୁଇଟି ମଞ୍ଜି ଅଟେ। जो जैसा बीज बोता है, ଯେ ଯେଉଁପରି ଭାବରେ ମଞ୍ଜି ରୋପଣ କରିବ, वह इसी प्रकार फल प्राप्त करता है, ସେ ସେହି ପ୍ରକାର ଫଳ ପାଇବ। मतलब ये है कि मनुष्य को कर्म के अनुसार फल की प्राप्ति होती है। ମନୁଷ୍ୟକୁ କର୍ମ ଅନୁସାରେ ତାର ଫଳ ପ୍ରାପ୍ତି ହୋଇଥାଏ। ଦୁଇରେ ଦେଲା, ବହୁ ସୁତ ବହୁ ରୁଚି ବହୁ ବଚନ ବହୁ ଆଚାର ବ୍ୟବହାର, इनको भलो मनैबा ये अज्ञान ଅପାର। ତ ବହୁ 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 ସୁତ ଅର୍ଥ କ'ଣ? ବହୁତ ସନ୍ତାନ। ବହୁ ରୁଚି ଅର୍ଥ କ'ଣ? ବହୁତ ରୁଚି। ଏବଂ ବହୁ ବଚନ ଅର୍ଥ ବହୁତ କଥା ଏବଂ ବହୁ ଆଚାର ବ୍ୟବହାର, ବହୁତ ଆଚାର ବ୍ୟବହାର। ତ ଯେଉଁ ବ୍ୟକ୍ତିଙ୍କର ଅନେକ ସନ୍ତାନ, ଅନେକ କାମନା, ସମୟ ଅନୁସାରେ ଯାହାର ଚାଲିଚଳନ ବ୍ୟବହାର ବଦଳିଯାଏ, ତ ସେମାନଙ୍କ ମଙ୍ଗଳ ଚାହିଁବା ମୂର୍ଖତା ଅଟେ। ତ ଏହାକୁ ତୁମେ ତାକୁ ବୁଝେଇବ। କ'ଣ ଲେଖିବ? यहाँ तुलसी जी कहते हैं कि, ଏଠାରେ ତୁଳସୀଦାସ କହିଛନ୍ତି କି जानबूझकर गलती करने वालों की को परामर्श देना मूर्खता है। ଯେ ଜାଣିଶୁଣି ଭୁଲ କରେ ତାକୁ ପରାମର୍ଶ ଦେବା ମୂର୍ଖତା ଅଟେ। जिस व्यक्ति की अनेक संतान हो, ଯେଉଁ ବ୍ୟକ୍ତିର ଅନେକ ଗୁଡ଼ିଏ ସନ୍ତାନ ଅଛନ୍ତି, ଅନେକ ପସନ୍ଦ हो, ଅନେକ ଗୁଡ଼ିଏ ପସନ୍ଦ ଅଛନ୍ତି, अनेक बातों उनके दिमाग में आती हो, ମାନେ ବହୁତ କଥା ତାଙ୍କ ଦିମାଗରେ ତା ମନରେ ଆସେ, उन लोगों की भलाई करने को अज्ञान कहा गया है। ସେଇ ଲୋକଙ୍କର ଭଲ କରିବାକୁ ଅଜ୍ଞାନତା କୁହାଯାଇଛି। ତାପରେ ଦେଖ, ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖ ଦେଲା, निम्नलिखित प्रश्नों के उत्तर एक वाक्य में दीजिए। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ପ୍ରଥମ ପ୍ରଶ୍ନ ଦେଲା, हिंदी साहित्य के भक्ति काल में किसका स्थान सर्वोपरि है? ହିନ୍ଦୀ ସାହିତ୍ୟରେ ଭକ୍ତି କାଳରେ କାହାର ସ୍ଥାନ ସବୁଠୁ ଉପରେ? ନା, भक्ति काल में तुलसीदास का स्थान सर्वोपरि है। ତୁଳସୀଦାସଙ୍କର ସ୍ଥାନ ସବୁଠୁ ଉପରେ ଅଟେ। ଦୁଇରେ ଦେଲା, तुलसीदास का जन्म कब हुआ? ତୁଳସୀଦାସଙ୍କର ଜନ୍ମ କେବେ ହୋଇଥିଲା? ତ तुलसीदास का जन्म सन 1532 में भाद्र शुक्ल एकादशी मंगलवार को हुआ। ତ ତୁଳସୀଦାସଙ୍କର ଜନ୍ମ ତାଙ୍କର କେବେ ହେଇଥିଲା ନା 1935, ସରି, 1532 ମସିହାରେ। 1532 ମସିହାରେ ଭାଦ୍ରବ ଶୁକ୍ଳ ଏକାଦଶୀ ମଙ୍ଗଳବାରରେ ତାଙ୍କର ଜନ୍ମ ହୋଇଥିଲା। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଲା, तुलसीदास के गुरु कौन थे? ତୁଳସୀଦାସଙ୍କର ଗୁରୁ କିଏ? श्री नरहरि दास तुलसीदास के गुरु थे। ଶ୍ରୀ ନରହରି ଦାସ ତୁଳସୀଦାସଙ୍କର ଗୁରୁ ଅଟନ୍ତି। 4 ନମ୍ବର ପ୍ରଶ୍ନ ଦେଲା, तुलसीदास को राम बोला नाम से क्यों पुकारा गया? ତୁଳସୀଦାସଙ୍କୁ ରାମ ବୋଲା ନାମରେ କାହିଁକି ତାଙ୍କୁ ଡକାଯାଇଥିଲା? ଉତ୍ତର କ'ଣ ଲେଖିବ? जन्म लेते ही तुलसीदास ने राम नाम का उच्चारण किया, इसीलिए उन्हें राम बोला नाम से पुकारा गया। ତୁଳସୀ ଦାସ ଜନ୍ମ ହେବା ସମୟରେ ହିଁ ସେ ରାମ ନାମ ଉଚ୍ଚାରଣ କରିଥିଲେ, ସେଥିପାଇଁ ତାଙ୍କୁ ରାମ ବୋଲା ନାମ ସେ ତାଙ୍କୁ ଡକାଯାଏ। 5 ନମ୍ବର ପ୍ରଶ୍ନ ଦେଲା, मानव का शरीर क्या है? ମାନବର ଶରୀର କ'ଣ ଅଟେ? ତ मानव का शरीर कर्म क्षेत्र है। ମାନବର ଶରୀର ବା ମନୁଷ୍ୟର ଶରୀର କର୍ମକ୍ଷେତ୍ର ଅଟେ। 6 ନମ୍ବର ପ୍ରଶ୍ନ ଦେଲା, दो बीज कौन कौन से है? ଦୁଇଟି ମଞ୍ଜି କ'ଣ କ'ଣ ଅଟେ? पाप और पुण्य दो बीज है। ପାପ ଆଉ ପୁଣ୍ୟ ଦୁଇଟି ମଞ୍ଜି ଅଟେ। 7 ନମ୍ବର ପ୍ରଶ୍ନ ଦେଲା, तुलसीदास ने मानव के मन को किसके साथ तुलना की है? ତୁଳସୀଦାସ ମନୁଷ୍ୟର ମନକୁ କାହା ସହିତ ତୁଳନା କରିଛନ୍ତି? तुलसीदास ने मानव के मन को किसान के साथ तुलना की है। ତୁଳସୀଦାସ ମନୁଷ୍ୟର ମନକୁ କୃଷକ ସହିତ ତୁଳନା କରିଛନ୍ତି। 8 ନମ୍ବର ପ୍ରଶ୍ନ ଦେଲା, किसको उपदेश देना मूर्खता है? କାହାକୁ ଉପଦେଶ ଦେବା ମୂର୍ଖତା ଅଟେ? जानबूझकर गलती करने वाले को उपदेश देना मूर्खता ଅଟେ। ଜାଣିଶୁଣି କରି ଯିଏ ଭୁଲ କର୍ମ କରେ, ଭୁଲ କରେ, ତାକୁ ଉପଦେଶ ଦେବା ମୂର୍ଖତା ଅଟେ।
9 ନମ୍ବର ପ୍ରଶ୍ନ ଦେଲା, जो जैसा बीज बोता है वैसा ही फल पाता है, इसका अर्थ क्या है? ଯିଏ ଯେଉଁପରି ଭାବରେ ମଞ୍ଜି ରୋପଣ କରେ, ସେ ସେହିପରି ଭାବରେ ଫଳ ପ୍ରାପ୍ତି କରେ, ତାର ଅର୍ଥ କ'ଣ? जो जैसा बीज बोता है वैसा ही फल प्राप्त होता है का अर्थ। ତ ଯିଏ ଯେଉଁପରି ଭାବରେ ମଞ୍ଜି ରୋପଣ କରିଥିବ, ସେ ସେହିପରି ଭାବରେ ଫଳ ପ୍ରାପ୍ତ କରିବ। ତ जैसा कर्म करता है उसके ही अनुसार उसे फल मिलता है। ଯେ ଯେଉଁପରି ଭାବରେ କର୍ମ କରେ, ତାକୁ ସେଇ ଅନୁସାରେ ଫଳ ପ୍ରାପ୍ତି ହୋଇଥାଏ। 10 ନମ୍ବର ପ୍ରଶ୍ନ ଦେଲା, जिसकी अनेक संतान हो उसकी भलाई चाहना क्या है? ଯାହାର ଅନେକ ଗୁଡ଼ିଏ ସନ୍ତାନ ଅଛି, ତାର ଭଲ ଚାହିଁବା କ'ଣ ଅଟେ? ତ जिसके अनेक संतान हो उसकी भलाई चाहना मूर्खता है। ଯାହାର ଅନେକ ଗୁଡ଼ିଏ ସନ୍ତାନ ଅଛି, ତାର ଭଲ ଚିନ୍ତା କରିବା ମୂର୍ଖତା ଅଟେ। ବି ନମ୍ବର ପ୍ରଶ୍ନ ଦେଲା, निम्नलिखित प्रश्न के उत्तर एक शब्द में दीजिए। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ ଦିଅ। पाप पुण्य क्या है? ପାପ ପୁଣ୍ୟ କ'ଣ ଅଟେ? ପାପ ପୁଣ୍ୟ ଦୁଇଟି ମଞ୍ଜି ଅଟେ। तुलसी काया खेत है, मनसा भया किसान, यह पंक्ति किस कवि की है? ତ ଏଇ ପଙ୍କ୍ତିଟି କେଉଁ କବିଙ୍କର ଅଟେ? ତୁଳସୀ କାୟା ଖେତ ଅର୍ଥ ମନଟି ଆମର କ'ଣ କ୍ଷେତ ହେଲେ ଆମ ଶରୀର କ'ଣ ହୁଏ? ଆମର କିଷାନ ଅଟେ। କାୟା ହେଲା ଶରୀର, ସରି, ଶରୀରଟି ଆମର କ୍ଷେତ ହେଲେ ମନ ଆମର ହେଉଛି କୃଷକ ହେଲା। ସରି, ଶରୀରଟି ଯଦି ଆମର କ୍ଷେତ ହୁଏ, ତାହେଲେ ମନ ହେଉଛି କୃଷକ। ତ ଏଇ ପଙ୍କ୍ତିଟିର କବି କିଏ ନା ତୁଳସୀ ଦାସ ହେଉଛନ୍ତି ଏହି ପଙ୍କ୍ତିଟିର କବି ବା ଏଇ ପଦଟିର ସେ କବି ଅଟନ୍ତି। ଯେଉଁ ପଦ ଲେଖା ହେଇଛି, ସେ ତାର କବି ହେଉଛନ୍ତି ତୁଳସୀ ଦାସ। 3 ନମ୍ବର ପ୍ରଶ୍ନ ଦେଲା, जिसके कई संतान हो उसकी भलाई चाहना क्या है? ଯାହାର ବହୁତ ଗୁଡ଼ିଏ ସନ୍ତାନ ଅଛନ୍ତି, ତାର ଯଦି ଭଲ ଚିନ୍ତା କରିବା କ'ଣ ହେବ? ମୂର୍ଖତା ଅଟେ, ଅର୍ଥାତ୍ ମୂର୍ଖତା ଅଟେ। 4 ନମ୍ବର ପ୍ରଶ୍ନ ଦେଲା, मानव के शरीर को क्या कहा गया है? ମନୁଷ୍ୟର ଶରୀରକୁ କ'ଣ କୁହାଯାଇଛି? କର୍ମକ୍ଷେତ୍ର। ମନୁଷ୍ୟର ଶରୀରକୁ କର୍ମକ୍ଷେତ୍ର କୁହାଯାଇଛି। 5 ନମ୍ବର ପ୍ରଶ୍ନ ଦେଲା, ये मनुष्य का मन क्या है? ଏଇ ମନୁଷ୍ୟର ମନ କ'ଣ ଅଟେ? ମନୁଷ୍ୟର ମନ କିଷାନ ଅର୍ଥାତ୍ କୃଷକ ଅଟେ। 6 ନମ୍ବର ପ୍ରଶ୍ନ ଦେଲା, खेत किसे किसे कहा गया है? କ୍ଷେତ କାହାକୁ କୁହାଯାଇଛି? କ୍ଷେତ ଆମ ଶରୀରକୁ କୁହାଯାଇଛି। ଦେଲା, रिक्त स्थानों के भरिए, ଖାଲି ଥିବା ସ୍ଥାନକୁ ପୂରଣ କର। 1 ନମ୍ବର ପ୍ରଶ୍ନ ଦେଲା, तुलसीदास के गुरु ଡ୍ୟାସ୍ थे। ତୁଳସୀଦାସଙ୍କର ଗୁରୁ କିଏ ଥିଲେ? श्री नरहरि दास तुलसीदास के गुरु थे। ଶ୍ରୀ ନରହରି ଦାସ ତୁଳସୀଦାସଙ୍କର ଗୁରୁ ଅଟନ୍ତି। 2 ନମ୍ବର ପ୍ରଶ୍ନ ଦେଲା, जानबूझकर गलती करने वालों को उपदेश देना ଡ୍ୟାସ୍ है। ଯିଏ ଜାଣିଶୁଣି କରି ଭୁଲ କରିଥାଏ, ତାକୁ ଉପଦେଶ ଦେବା କ'ଣ ଅଟେ? ଉପଦେଶ ଦେବା ମୂର୍ଖତା ଅଟେ। 3 ନମ୍ବର ପ୍ରଶ୍ନ ଦେଲା, खेत ଡ୍ୟାସ୍ से कहा गया है। କ୍ଷେତ କାହାକୁ କୁହାଯାଇଛି? କ୍ଷେତ ଆମ ଶରୀରକୁ କୁହାଯାଇଛି। 4 ନମ୍ବର ପ୍ରଶ୍ନ ଦେଲା, किसान किसे कहा गया है? କିଷାନ କାହାକୁ କୁହାଯାଇଛି? କିଷାନ ମଣିଷର ମନକୁ କୁହାଯାଇଛି। 5 ନମ୍ବର ପ୍ରଶ୍ନ ଦେଲା, तुलसीदास के अनुसार पाप पुण्य ଡ୍ୟାସ୍ है। ତୁଳସୀଦାସଙ୍କ ଅନୁସାରେ ପାପ ପୁଣ୍ୟ କ'ଣ? ଦୁଇଟି ମଞ୍ଜି ଅଟେ, दो बीज है। 6 ନମ୍ବର ପ୍ରଶ୍ନ ଦେଲା, दो बीज ଡ୍ୟାସ୍ से है। दो बीज କ'ଣ? ପାପ ପୁଣ୍ୟ ଅଟନ୍ତି। 7 ନମ୍ବର ପ୍ରଶ୍ନ ଦେଲା, ये मनुष्य का शरीर ଡ୍ୟାସ୍ है। ଏ ମନୁଷ୍ୟର ଶରୀର କ'ଣ ଅଟେ? ଏ ମନୁଷ୍ୟର ଶରୀର କ୍ଷେତ ଅଟେ। 8 ନମ୍ବର ପ୍ରଶ୍ନ ଦେଲା, मनुष्य के शरीर को क्या कहा गया है? मनुष्य के शरीर को खेत कहा गया है, कर्मक्षेत्र। 9 ନମ୍ବର ପ୍ରଶ୍ନ ଦେଲା, जो बार बार गलती करते हैं उसको डैश नहीं देना चाहिए, उसे उपदेश देना नहीं चाहिए। 10 ନମ୍ବର ପ୍ରଶ୍ନ ଦେଲା, डैश शरीर को कर्म क्षेत्र कहा गया है। मानव के शरीर को कर्म क्षेत्र कहा गया है।